ନମସ୍କାର ଶ୍ରୋତା ବନ୍ଧୁ, ଆଜି ଗୋଟେ କଳାକାର ମୋର ପାଖେ ଅଛନ୍, ଆର ସେ କଳାକାର ସାଙ୍ଗେ ଆସୁନ୍ ଟିକେ ଦୁଇ ପଦ କଥା। ଆଜ୍ଞା, ପରିଚୟ ଟିକେ ଦେଇଦିଅ।
ଆଜ୍ଞା ଜୁହାର, ମୁଇଁ କୁରକୁପାର ରଞ୍ଜନ ବିଭାର। ନିଜେ ମୋର୍ ଦାସୀ ଯିଏକି କୃଷ୍ଣ ବାହିରସତ୍, ସେ କି ନିଜେ ଗୋଟେ ଡଣପାରି ଗଢ଼ି ନେଇକିରି ଆଜି ମୋତେ ଭେଟ ପଡ଼ିଛ। ତାକର୍ ସାଙ୍ଗେ ଭେଟ ପଡ଼ିଲେ ବହୁତ ଖୁସି ଲାଗୁଛେ। ସେଥିର୍ଲାଗି ଦୁଇ ପଦ ତୁମର କଳାରୁ ଶୁଣିବ ବୋଲି କହିଛ, ସେଥିର୍ଲାଗି ଗାଇବାକେ ପଡ଼ୁଛେ।
ହଁ ଆଜ୍ଞା, ଗାଇ ଦିଅନ୍ତୁ।
ଏ ମା ପଥର ଗଡ଼ ଗୋ ସୁଦୟା ହେବୁ, ତୋର ଛତ୍ର ଛାୟା ଢାଙ୍କି ତୁ ରଖିଥିବୁ ମା, ତୁ ରଖିଥିବୁ। ଏ ମା ପଥର ଗଡ଼ ଗୋ ସୁଦୟା ହେବୁ, ତୋର ଛତ୍ର ଛାୟା ଢାଙ୍କି ତୁ ରଖିଥିବୁ ମା, ତୁ ରଖିଥିବୁ। ବିପଦେ ସାହା ତୁ ହେବୁ ଜନନୀ ମାଗୋ, ବିପଦେ ସାହା ତୁ ହେବୁ ଜନନୀ, ସାହା ତୁ ହେବୁ ଜନନୀ ମାଗୋ, ବିପଦେ ସାହା ତୁ ହେବୁ ଜନନୀ। ସଂସାରରେ ତୁ ହିଁ ଦୁଷ୍ଟ ନାଶିନୀ ମା, ତୋ ପାଦେ ଶରଣ ମୋର। ପଥର ସନ୍ଧିରେ କରିଅଛୁ ଘର ପଥର ଗଡ଼ ମା, ପଥର ଗଡ଼ ମା, ତୋର ବାନା ଉଡ଼ା ପର ପର ପଥର ଗଡ଼ ଗୋ। ଏ ମା ପୂର୍ବ ପୁରୁଷରେ ଆତଙ୍କ କାଲେ, ମାଗୋ ପୂର୍ବ ପୁରୁଷରେ ଆତଙ୍କ କାଲେ, ସଙ୍କଟେ ପଡ଼ି ମା ତତେ ଚିନ୍ତିଲେ ଗୋ, ତତେ ଚିନ୍ତିଲେ। ଆସି ମୂଳ ନିବାରିଲୁ ତିଆରି ମୂଳେ, ଆସି ମୂଳ ନିବାରିଲୁ ତିଆରି ମୂଳେ। ତୋର ପଣତ ମେଲିବୁ ଏତିକି ବେଲେ ମା ଭାସି ଗଲି ଭବ ଜଳେ। ଏ ମା ନିର୍ଦ୍ଦୟା ନ ହେବୁ ମୋର ଗୁହାରି ଶୁଣିବୁ, ମାଗୋ ନିର୍ଦ୍ଦୟା ନ ହେବୁ ମୋର ଗୁହାରି ଶୁଣିବୁ। ପଥର ଗଡ଼ ମାଗୋ ଲାଲୁ ଯୋଡ଼ୁ, ମାଗୋ ଲାଲୁ ଯୋଡ଼ୁ ଅଛି କର। ଶୁନ ଗୋ ମାମୁଁ ଢୁଲିଆ ପିଲା, ମୁଇଁ କହିଦେମି ଖୁଲା ଖୁଲା। ଶୁନ ଗୋ ମାମୁଁ ଢୁଲିଆ ପିଲା, ମୁଇଁ କହିଦେମି ଖୁଲା ଖୁଲା। ମୁଇଁ କୁଟିଲା ଇ ଗୋପପୁରେ ମା ବୁଲୁଥିସି ଢିଲା ମେଲା। ଏ ମା ମୁଇଁ କୁଟିଲା ଇ ଗୋପପୁରେ ଗୋ ବୁଲୁଥିସି ଢିଲା ମେଲା। ଆଗୋ ଶ୍ରୀ ସତ୍ୟ ଯୁଗେ ରାସ ସ୍ଥଳେ ମୁଇଁ ଲକ୍ଷ୍ମୀ ସେବା କରୁଥିଲି ମାମୁଁ ଗୋ। ଆଗୋ ଶ୍ରୀ ସତ୍ୟ ଯୁଗେ ରାସ ସ୍ଥଳେ ମୁଇଁ ଲକ୍ଷ୍ମୀ ସେବା କରୁଥିଲି। ଏ ମା ଏକ ଦିନେ ଜାଣ ମୁଇଁ କରିଗଲି ସ୍ନାନ ଗୋ, ସ୍ନାନ ସାରି ଫେରୁଥିଲି। ମାମୁଁ ଗୋ, ଏକ ଦିନେ ଜାଣ ମୁଇଁ କରିଗଲି ସ୍ନାନ ଗୋ, ଜଳ ଧରି ଫେରୁଥିଲି। ମାମୁଁ ଗୋ, ଯେତେବେଳେ ମୁଇଁ ସ୍ନାନ ସାରି ଜଳ ଧରି ଫେରୁଥିଲି, ମତେ ଅଗସ୍ତି ଋଷିମୁନି ଭେଟିଲେ ଗୋ ମାମୁଁ।
ହଁ ହଁ କାଣା କଲେ ଭାଞ୍ଜି?
ଜାଣିଛ?
କାଣା କଲେ?
ପାଣି ଟିକେ ମାଗଲେ ଗୋ।
ହଁ।
ଯେତେବେଳେ ମୁଇଁ ମନା କରିଦେଲି, ମତେ କାଁ ବୋଇଲେ ଜାଣିଛ? ତମେ ଗୋଟେ ନାରୀ ହେଇକରି ତମର ହିତାହିତ ଜ୍ଞାନ ନାହିଁ।
ହଁ।
ଯ ତମେ ଗୋଟେ ଆର ଜନ୍ମରେ ୱାଁସ ଦିନ ଜନ୍ମ ହେବ ବୋଲି ଗୋଟେ ଅଭିଶାପ ଦେଲେ ଗୋ ମାମୁଁ।
ହଁ ହଁ।
ସେ ଋଷିର ଅଭିଶାପ ତ ଶୁଣି ଗୋ ମାମୁଁ ମୋର ଜୀବନ କେ କାଁ ବାଧି ଗଲା। ସେ ଋଷିର ଅଭିଶାପ ତ ଶୁଣି ଗୋ ମାମୁଁ ମୋର ଜୀବନ କେ କାଁ ବାଧି ଗଲା। ଏ ମାମୁଁ କୁଟିଲା ଇ ଗୋପପୁରେ ମା ବୁଲୁଥିସି ଢିଲା ମେଲା। ମାମୁଁ ଗୋ, ଦେଖି ନାରାୟଣ ବୋଇଲେ ବଚନ ଆମ ସାଙ୍ଗେ ରହିଥିବୁ ପିଲା ଗୋ।
ହଁ ହଁ। ହଁ।
ଦେଖି ନାରାୟଣ ବୋଇଲେ ବଚନ ଆମ ସାଙ୍ଗେ ରହିଥିବୁ। ଦ୍ୱାପର ଯୁଗରେ ଯାଇ ଗୋପପୁରେ ଜଟିଲା ଗର୍ଭେ ଜନ୍ମିବୁ। ମାମୁଁ ଗୋ, ସେ ଋଷି ମତେ ଅଭିଶାପ ଦେଇଥିଲେ ବୋଲିକିରି ତେଣୁକରି ମୁଇଁ ଉଆଁସ ଦିନ ଜନ୍ମ ହେଲି ଗୋ ମାମୁଁ। ସେ ଋଷିର ଅଭିଶାପ ତ ଶୁଣି ଗୋ ମାମୁଁ ମୋର ଜୀବନ କେ କାଁ ବାଧି ଗଲା। ଏ ମାମୁଁ କୁଟିଲା ଇ ଗୋପପୁରେ ଗୋ ବୁଲୁଥିସି ଢିଲା ମେଲା। ଏ ମାମୁଁ କୁଟିଲା ଇ ଗୋପପୁରେ ଗୋ ବୁଲୁଥିସି ଢିଲା ମେଲା।
ଏଇଟା ଗୋଟେ ଆମର ବାଣୀ ବାହାରି ସନି ଭାଇ। ଆଉ ତୁମ ଡଣ ପାର୍ଟି ନା?
ମା ପଥରଗଡ଼ ଅଭିଳାଷ ଦଣ୍ଡ ନୃତ୍ୟ।
ଆର ବାଡ଼ିଏ ଏଟା ମୋର୍ ଦାସେ ଲାଗବେ। ଆର୍ ଆସିଥିଲେ ଯେ ଆଜି ଗୋଟେ ଭିଡ଼ିଓଟେ ବନେଇ ଦଉଛେ। ଆର୍ ଶ୍ରୋତା ବନ୍ଧୁ, କେନ୍ତା ଲାଗଲା ଭାଇର କି ଯେ କମେଣ୍ଟ କରିକିରି ଜଣାବେ ଟିକେ।
ଆଜ୍ଞା। ସୁନ୍ଦରୀ ବଲି ମୋର ମନ ରଜା କିଏ ହେବ ମା କୁହ ଗୋ ଜଲ୍ଦି। ହେ ମୋର ମନ ରାଜା କିଏ ହେବ ମା କୁହ ଗୋ ଜଲ୍ଦି। ଦିଲ କେ ଜାନି ଶୁନି ମୁଇଁ ଗୁମାନି ମୁଇଁ ସଜନି, ମତେ ଏତେ ଭଲ ଯେ ପାଇବା ଗଣ୍ଡୁଲିଆ ମାମୁଁ, ଏତେ ପ୍ୟାର ଯେ କରବା, ଜୀବନ ତାର ଧୋଇ ନେଇଯିବା ମୋର ମାମୁଁ ଗୋ, ଜୀବନ ତାର ଧୋଇ ନେଇଯିବା।
ହଁ।
ଦିଲ କେ ଜାନି ଶୁନି ମୁଇଁ ଗୁମାନି ମୁଇଁ ସଜନି, ମତେ ଏତେ ଭଲ ଯେ ପାଇବା ଗଣ୍ଡୁଲିଆ ମାମୁଁ, ଏତେ ପ୍ୟାର ଯେ କେ ଦେବା, ଜୀବନ ତାର ଧୋଇ ନେଇଯିବା ମୋର ମାମୁଁ ଗୋ, ଜୀବନ ମୋର ଧୋଇ ନେଇଯିବା। ମନେ ମଲ ମଲ ମଲି ମା, ମନେ ମଲ ମଲ ମଲି ଚାଲି ଯାଉଥିଲେ ମକି ଯାସି ଗାଁ କା ଖୁଲି ଗୋ, ଗାଁ କା ଖୁଲି। ମତେ କହେସନ୍ କା ସୁନ୍ଦରୀ ବଲି, ମତେ କହେସନ୍ କା ସୁନ୍ଦରୀ ବଲି, ମୋର୍ ମନ ରଜା କିଏ ହେବ ମା କୁହ ଗୋ ଜଲ୍ଦି। ମତେ କହେସନ୍ କା ସୁନ୍ଦରୀ ବଲି, ମତେ କହେସନ୍ କା ସୁନ୍ଦରୀ ବଲି, ମୋର୍ ମନ ରଜା କିଏ ହେବ ମା କୁହ ଗୋ ଜଲ୍ଦି। ସିଟି ମାଇଲେ ମୁଇଁ ଆଇସନ୍ ଚାଲି, ସିଟି ମାଇଲେ ମୁଇଁ ଆଇସନ୍ ଚାଲି, ଇ ଗାଁର ପିଲାମାନେ ମା ସଞ୍ଚାଲି।
ସେଟା ଗୋଟେ ଯେନ୍ ଆଜ୍ଞା ଗୋଟେ ଲୁକିଛନ୍ ଯେନ୍ ପୁଲିଆରେ ବସିକରି, ହେଟା ଗୋଟେ ଦେଖୁନ୍। ସେଟା ଗୋଟେ ସେ ଆଜ୍ଞା ଗୋଟେ ଏଟା ମେଛା ଧରିଛନ୍ ଆଜ୍ଞା ଗୋଟେ।